କୂଅରେ ପଡ଼ିଲା ଭାଲୁ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଦେଉଳା ଗାଁର ପରିତ୍ୟକ୍ତ ଶୁଖିଲା କୂଅରେ ଭାଲୁଟି ପଡ଼ିଯାଇଛି। ଦେଉଳା ଗାଁର ବିଭୀଷଣ ମାଳିଙ୍କ ପରିବା ବାଡ଼ିରେ ଥିବା ଏକ ପରିତ୍ୟକ୍ତ କୂଅରେ ଗତ ରାତିରେ ଭାଲୁଟି ଖସି ପଡ଼ିଥିଲା। ତେବେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଗାଁରେ ମଧ୍ୟ ଭାଲୁକୁ ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଛି। ଦିନକୁ ଦିନ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ମହେଶ୍ୱର ବେହେରା ନବରଙ୍ଗପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ମହେଶ୍ୱର, ଗତ ରାତିରୁ ଭାଲୁଟି ପଡ଼ିଯାଇଛି, ବନ ବିଭାଗର ଚେଷ୍ଟା ଜାରି ରହିଛି, ଉଦ୍ଧାର କାର୍ଯ୍ୟ କେତେ ସମୟ ଭିତରେ ଶେଷ ହେବ?
ଦେଖନ୍ତୁ ସତ ଯେ ଗତ ରାତିରେ ଭାଲୁ ଯେତେବେଳେ ଗାଁ ମୁହାଁ ହେଇଛି ଏବଂ କୂଅରେ ପଡିଯାଇଛି, ବର୍ତ୍ତମାନ ବନ ବିଭାଗ ତରଫରୁ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ଯେହେତୁ ଗୋଟେ ଛୋଟିଆ କୂଅଟା, ତାର ଅସାର ବହୁତ କମ ରହିଛି ଏବଂ ଗାତ ମଧ୍ୟ ପ୍ରାୟ 12ରୁ 15 ଫୁଟ ରହିଛି, ତାପରେ ଭାଲୁଟି ପଡିଯାଇଥିବା ଯୋଗୁଁ ତାକୁ ଉଦ୍ଧାର କାର୍ଯ୍ୟ କରିବା ଟିକେ ଅସୁବିଧା ହଉଛି। ବର୍ତ୍ତମାନ ବନ ବିଭାଗ ତରଫରୁ ଗୋଟେ ଟିମ୍ ପହଞ୍ଚିଛନ୍ତି, 12ରୁ 15 ଜଣ ସଂଖ୍ୟା ଥିବା ଗୋଟେ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିବା ଚେଷ୍ଟା ରଖିଛନ୍ତି। ଯାହା ଆମେ କଥା ହଉଥିଲୁ, ଆଲୋଚନା କରୁଥିଲୁ, 2ରୁ 3 ଘଣ୍ଟା ସମୟ ଲାଗିପାରେ ଆନୁମାନିକ କରାଯାଇଛି, କିନ୍ତୁ ତାଠୁ ଅଧିକ ସମୟ ମଧ୍ୟ ଉଦ୍ଧାର କାମକୁ ଲାଗିପାରେ। ସ୍ୱାତୀ।
ତ ମହେଶ୍ୱର, ଆଖପାଖ ଅଞ୍ଚଳର ଲୋକମାନେ ବି ପହଞ୍ଚିଛନ୍ତି, ସେମାନଙ୍କର କଣ କହିବା କଥା?
ଭାଲୁକୁ ଦେଖିବା ପାଇଁ ପ୍ରାୟ ସାଧାରଣତଃ ସେ ଆଖପାଖ ଗାଁର ଶହ ଶହ ସଂଖ୍ୟାରେ ଲୋକ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ବନ ବିଭାଗକୁ ଏଇଥିପାଇଁ ମଧ୍ୟ ନାକେଦମ ହେବାକୁ ପଡୁଛି ଯେ ଲୋକଙ୍କୁ ପ୍ରଥମେ ଭାଲୁଠୁ ଦୂରକୁ ନେବାକୁ ପଡୁଛି, ଯେହେତୁ ଭାଲୁର ସୁରକ୍ଷାର ଚିନ୍ତା ରହିଛି ଏବଂ ଲୋକଙ୍କର ମଧ୍ୟ ସୁରକ୍ଷାର ଚିନ୍ତା ରହିଛି। ଲୋକ ପହଞ୍ଚୁଛନ୍ତି ଭାଲୁ ଦେଖିବାକୁ ଉତ୍ସୁକତାର ସହ, କିନ୍ତୁ ବନ ବିଭାଗ ଏଥିପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି, ଲୋକଙ୍କୁ ଦୂରକୁ ନେବେ ଏବଂ ଭାଲୁକୁ ସୁରକ୍ଷିତ ଉଦ୍ଧାର କରିପାରିବେ। ସ୍ୱାତୀ।
ତ ଅନ୍ୟପଟେ ଆଖପାଖ ଜଙ୍ଗଲରୁ ଭାଲୁ ଗାଁ ମୁହାଁ ହେଉଛି, ଏନେଇ ମଧ୍ୟ ସୂଚନା ଆସୁଛି, ପ୍ରତିକ୍ରିୟା ଆସୁଛି, ଏନେଇ ବନ ବିଭାଗର କଣ କହିବା କଥା?
ଅଞ୍ଚଳ ହେଇଥିବା ଯୋଗୁଁ ଏଠାରେ ଛୋଟିଆ ଛୋଟିଆ ଜଙ୍ଗଲ ସବୁ ରହିଛି, ଜଙ୍ଗଲରେ ଭାଲୁ ରୁହନ୍ତି। ଆଉ ଭାଲୁ ଗୁଡାକ ଏଇ ଯୋଉ ଖରା ସିଜନ ଆସିଲେ ଏଇ ସମୟରେ ସାଧାରଣତଃ ଗଛରେ କାଜୁ ହୁଏ, କାଜୁ ଏବଂ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ହୁଅନ୍ତି। ଏଇଟା ଗୋଟେ ସାଧାରଣ କଥା ଯେ ଭାଲୁ ଗାଁ ମୁହାଁ ହେବା, ଯେହେତୁ ଜଙ୍ଗଲରେ ଖାଦ୍ୟ ନୁହଁ, ସେଥିପାଇଁ ଗାଁ ମୁହାଁ ହେବା ସାଧାରଣ କଥା ହେଇଯାଇଛି। ଏ ଅଞ୍ଚଳରେ ଅଧିକାଂଶ ସମୟରେ ଦେଖାଯାଉଛି ଯେ ଭାଲୁ ମନ୍ଦିରରୁ କେତେବେଳେ ଆସି ନଡିଆ ଖାଉଛି ଏବଂ ସ୍କୁଲରେ ମଧ୍ୟ ବିଗତ ଦିନରେ ପଶି ଯାଇଥିଲା। ଏବଂ ଭାଲୁ ଯେହେତୁ ଗାଁ ମୁହାଁ ହଉଛି, ଏଇଟା ବନ ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ହଉଛି ସବୁବେଳେ ଯେ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହଉଛି। ଏବଂ ଜଙ୍ଗଲ ବିଭାଗ ତରଫରୁ ପ୍ରତ୍ୟେକ ଥର ଭାଲୁକୁ ରେସ୍କ୍ୟୁ କରି ଅଧିକାଂଶ ସମୟରେ ଭାଲୁକୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରୁଛି। ଏଇଟା ବନ ବିଭାଗ ତରଫ, ବନ ବିଭାଗରେ କିଛି ଦକ୍ଷ କର୍ମଚାରୀ ଫରେଷ୍ଟର ଅଛନ୍ତି, ଯିଏକି ଭାଲୁକୁ ଧରିବା ପାଇଁ ସ୍ୱତନ୍ତ୍ର ଭାବେ ତାଲିମ ନେଇଛନ୍ତି, ସେମାନେ ଭାଲୁକୁ ସବୁବେଳେ ସୁରକ୍ଷିତ ଉଦ୍ଧାର କରିପାରିଥାନ୍ତି। ସ୍ୱାତୀ।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ଭାଲୁକୁ ଉଦ୍ଧାର କରିବାକୁ ଆହୁରି ସମୟ ଲାଗିବ, ଯେହେତୁ କୂଅଟିର ମୁହଁ ଖୁବ୍ ଛୋଟ ଅଛି ଏବଂ 14ରୁ 15 ଫୁଟ ରହୁଛି, ସେଥିପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି ଭାଲୁକୁ ଉଦ୍ଧାର କରିବା ପାଇଁ।